ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହେଉଛି ପ୍ରୋ ହକି ଲିଗ୍ ଦ୍ୱିତୀୟ ସଂସ୍କରଣ। ଆଜି ଭାରତ ନେଦରଲ୍ୟାଣ୍ଡସ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ମନପ୍ରୀତ ସିଂଙ୍କ ନେତୃତ୍ୱରେ ଭାରତ ନୂଆ ସିଜନରେ ନୂଆ ଢାଞ୍ଚାରେ ଖେଳିବ। ଟୋକିଓ ଅଲିମ୍ପିକ୍ସ ମାତ୍ର 6 ମାସ ଥିବାବେଳେ ଉଭୟ ଦଳ ଏହି ଲିଗ୍ ମ୍ୟାଚ୍ରୁ ଖେଳାଳିଙ୍କର ପରୀକ୍ଷା ନିରୀକ୍ଷା କରିବେ। ଆଜିର ମ୍ୟାଚ୍ ନେଇ ଦିଲ୍ଲୀପ ତିର୍କୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆମ ସହିତ ଅଛନ୍ତି ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଏଫ୍ଆଇଏଚ୍ର ପ୍ରଥମ ମ୍ୟାଚ୍, ଯେଉଁ ପ୍ରିମିୟମ୍ ଲିଗ୍ ଅଛି, ପ୍ରି ଲିଗ୍ ଅଛି, ଆଜିଠୁ ଆରମ୍ଭ ହେଉଛି, ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ଅଛି, ଆପଣ କିଭଳି ଭାବେ ଦେଖୁଛନ୍ତି, କେମିତି ପରଫର୍ମାନ୍ସ ରହିବ ଇଣ୍ଡିଆର?
ଦେଖ, ପ୍ରୋ ହକି ଲିଗ୍ର ପ୍ରଥମ ମ୍ୟାଚ୍ ଆଜି ଅଛି ଏବଂ ଆଜି ହଲାଣ୍ଡ ସାଙ୍ଗରେ ଅଛି। ଇଣ୍ଡିଆନ୍ ହକି ଟିମ୍ ଯେତେ ବି ମ୍ୟାଚ୍ ଖେଳିଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ, ସଦାବେଳେ ଭଲ ମ୍ୟାଚ୍ ଖେଳୁଛନ୍ତି, ଫାଇଟ୍ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଟିମ୍ ଅଛି, ମୁଁ ଭାବୁଛି ଆଟାକିଂ ହକି ଖେଳୁଛନ୍ତି। ଯଦି ଡିଫେନ୍ସରେ ଦେଖିବା, ଡିଫେନ୍ସରେ ମଧ୍ୟ ଭଲ ଖେଳାଳି ଅଛନ୍ତି, ଯେମିତି ଗୋଲକିପର ଶ୍ରୀଜେଶରୁ ଆରମ୍ଭ କରି ବୀରେନ୍ଦ୍ର ଲାକରା, ଅମିତ ରୋହିଦାସରୁ ନେଇକି ଆମର ମିଡ଼ଫିଲ୍ଡର କ୍ୟାପ୍ଟେନ୍ ମନପ୍ରୀତ, ଆଟାକର ବି। ମାନେ ଓଭରଅଲ୍ ମୁଁ ଯାହା କହିବି, ତାହେଲେ ବର୍ତ୍ତମାନ ଟିମ୍ ବର୍ତ୍ତମାନ ଆଟାକିଂ ହକି ଉପରେ ଧ୍ୟାନ ଦେଉଛି।
କହିବା, ଭାରତୀୟ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି, ବୀରେନ୍ଦ୍ର ଲାକ୍ରାଙ୍କ କଥା କୁହନ୍ତୁ, ଅମିତଙ୍କ କଥା କୁହନ୍ତୁ, ତାଙ୍କୁ କ'ଣ କହିବାକୁ ଚାହିଁବେ, କେମିତି ଖେଳର ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି ଆଜି?
ଦେଖନ୍ତୁ, ବର୍ତ୍ତମାନ ଏଇ ଟିମ୍ରେ ଆମ ଓଡ଼ିଆ ଖେଳାଳି ଦୁଇ ଜଣ ଅଛନ୍ତି, ବୀରେନ୍ଦ୍ର ଲାକରା ଏବଂ ଅମିତ ରୋହିଦାସ, ଏବଂ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଖେଳି ଖେଳି ଅଛନ୍ତି। ମୋ ମତରେ ଦୁଇ ଜଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ଆଉ ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ତ ମୋ ତରଫରୁ ମୁଁ ବେଷ୍ଟ ୱିଶେସ୍ ଜଣାଇବି। କୁଲ୍ ହେଇକି ତାଙ୍କର ଯେଉଁ ଖେଳ ଅଛି ତା ପ୍ରତି ଧ୍ୟାନ ଦେବେ, ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ।
ଯେତେବେଳେ ହୋମ୍ ଗ୍ରାଉଣ୍ଡରେ ଯେହେତୁ ଆଜି ଖେଳ ହେଉଛି, ହୋମ୍ ଗ୍ରାଉଣ୍ଡରେ ଆମେ ନିଶ୍ଚିତ ରୂପେ ଆଶା କରିବା ଇଣ୍ଡିଆ ଟିମ୍କୁ ଆହୁରି ଚିୟର ଅପ୍ ଆଗକୁ କରାଇବ ଏବଂ ଇଣ୍ଡିଆ ଟିମ୍ ନିହାତି ରୂପରେ ଭଲ ପ୍ରଦର୍ଶନ କରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।